ଭାରତର 10 ବଡ଼ ଆକ୍ସନ ଉପରେ ଆମେ ନଜର ପକାଇବା। ଯୁଦ୍ଧ ସ୍ଥିତି ଭିତରେ ଭାରତରେ ଆଇପିଏଲ୍ ମ୍ୟାଚ୍ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି। ସାମ୍ବା ସେକ୍ଟରରେ 7 ଆତଙ୍କୀଙ୍କୁ ନିପାତ କରିଛନ୍ତି ବିଏସ୍ଏଫ୍ ଯବାନ। ସିଡିଏସ୍ ଓ 3 ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଭାରତୀୟ ସେନାକୁ ମିଳିଛି ଆହୁରି କ୍ଷମତା। ପ୍ଲାନ୍ ଅନୁସାରେ ସେନା ସ୍ଥାନାନ୍ତର ହେବ। ଦିଲ୍ଲୀରେ ସବୁ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଆ ଭିତରେ ବସିଛି। ରାଜସ୍ଥାନର ଜେସଲମେରରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ସିଭିଲ ଡିଫେନ୍ସ ରୁଲ୍ସ ଅନୁସାରେ ବିଭିନ୍ନ ରାଜ୍ୟ ନିଜ ଅନୁସାରେ କଟକଣା ଲାଗୁ କରିପାରିବେ ବୋଲି ନିର୍ଦ୍ଦେଶ ଅଛି। ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ଗୁଜରାଟ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସିନ୍ଧୁ ଜଳ ଚୁକ୍ତି ନେଇ ପାକିସ୍ତାନକୁ ଝଟକା। ବିଶ୍ୱ ବ୍ୟାଙ୍କ କହିଲା ଆମେ କିଛି କରିପାରିବୁ ନାହିଁ। ତ ଭାରତ ପାକ ସୀମାରେ ଟେରିଟୋରିଆଲ ଆର୍ମି ମୁତୟନ, ଇଏ ବଡ଼ ଖବର। କୋଉଠି ନା କୋଉଠି ଗୋଟେ ବଡ଼ ରଣନୀତି ପାଇଁ ଇଏ ପ୍ରସ୍ତୁତି। ଟେରିଟୋରିଆଲ ଆର୍ମିଙ୍କୁ ଯେଉଁଭଳି ଭାବରେ ଡକରା ହୋଇଛି, ଭାରତର ଇଏ 10 ବଡ଼ ଆକ୍ସନ ଯାହା ଲଗାତାର ଭାବେ କହୁଛୁ, ଘନ ଘନ ବୈଠକ ବି ଆ ଭିତରେ ବସୁଛି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶିବାନନ୍ଦ, ଏବେ ତ ସମସ୍ତର ନଜର ନୂଆଦିଲ୍ଲୀ ଉପରେ, କାରଣ ନୂଆଦିଲ୍ଲୀରେ ହିଁ ଘନ ଘନ ବୈଠକ ବସୁଛି, ରଣନୀତି ପ୍ରସ୍ତୁତ ହେଉଛି, ଆଗାମୀ ପଦକ୍ଷେପ, ଆଗାମୀ ଆଭିମୁଖ୍ୟ ଭାରତର କଣ ରହିବ ତାହା ମଧ୍ୟ ଯେତେବେଳେ ସୂଚନା ଦିଆଯିବ ସ୍ପଷ୍ଟ ହେବ। ତା ଭିତରେ କେମିତି ଦେଖୁଛନ୍ତି, ଏବେ ବି ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯଦିଓ କିଛି ବିମାନ ଉଡ଼ାଣ ବାତିଲ କରାଯାଇଛି, କିନ୍ତୁ ଏବେ ବି ସ୍ୱାଭାବିକ ରହିଛି। ତା ଭିତରେ ଟେରିଟୋରିଆଲ ଆର୍ମିଙ୍କୁ ଡକରା ହୋଇଛି ଏବଂ ଯଦି ଦେଖିବା ଗୋଟେ ବଡ଼ ରଣନୀତି ପାଇଁ ଭାରତ ସରକାର ପ୍ରସ୍ତୁତି କରୁଛନ୍ତି କି, ଏହା କୁହାଯାଇପାରେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ?
ନିଶ୍ଚୟ ଭାବେ ଦେଖନ୍ତୁ, ଭାରତ ବଡ଼ ରଣନୀତି ଉପରେ କାର୍ଯ୍ୟ କରୁଛି ଏବଂ ଆଜି ଲଗାତାର ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ସମୀକ୍ଷା କରୁଛନ୍ତି ଏବଂ ତା ସହିତ ଆଜି ଯେଭଳି ଭାବେ ତିନି ସେନାଙ୍କ ସହିତ ଆଜି ଡିଫେନ୍ସ ମିନିଷ୍ଟର ଯେଭଳି ଭାବେ ଆଜି ସମୀକ୍ଷା କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହମନ୍ତ୍ରୀ ଗୃହ ମନ୍ତ୍ରାଳୟରେ ମଧ୍ୟ ସମସ୍ତ ଏଜେନ୍ସି ମାନଙ୍କ ସହିତ ଆଜି ଡିସ୍କସନ କରିଛନ୍ତି। ଯେଭଳି ଭାବରେ ସିଆଇଏସ୍ଏଫ୍, ସିଆରପିଏଫ୍, ବିଏସ୍ଏଫ୍ ତାଙ୍କର ଡିଜି ମାନଙ୍କ ସହିତ ଆଜି ଗୃହ ମନ୍ତ୍ରାଳୟ ଆଲୋଚନା କରୁଛି। ସେଭଳି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ସଜାଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମୀକ୍ଷା କରିଛି, ଅର୍ଥ ମନ୍ତ୍ରାଳୟ ମଧ୍ୟ ସମୀକ୍ଷା କରିଛି। ପ୍ରପରଲି କିଭଳି ଭାବେ ଦେଶ ଯଦି ୱାର ଭଳି କଣ୍ଡିସନକୁ ଆସେ, ଯଦି ଅଫିସିଆଲି ୱାର ଡିକ୍ଲେୟାର ହୁଏ, ଦେଶ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ କରିବ, ସେ ଦିଗରେ ବର୍ତ୍ତମାନ ଦିଲ୍ଲୀରେ ଲଗାତାର ଭାବରେ ସେଇ ଷ୍ଟ୍ରାଟେଜି ଉପରେ କାମ ଚାଲିଛି। ଅନ୍ୟପଟରେ ଯଦି ଦେଖିବା, ପାକିସ୍ତାନର ଗତକାଲି ଯେଭଳି ଦୁଃସାହସ ଏବଂ ପାକିସ୍ତାନ ପକ୍ଷରୁ ଯେଭଳି ଭାବରେ ଭାରତର 24ଟି ସହରକୁ ଟାର୍ଗେଟ ସେମାନେ ରଖିଥିଲେ ଏବଂ ଲଗାତାର ଭାବରେ ଡ୍ରୋନ୍ ମାଧ୍ୟମରେ, ସର୍ଟ ରେଞ୍ଜ ଡ୍ରୋନ୍, ଯାହାକି ସେମାନଙ୍କର ଉଦ୍ଦେଶ୍ୟ ରହିଥିଲା ଯେ ସେମାନେ ଭାରତରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥାନ୍ତେ ଏବଂ ସାଧାରଣ ଲୋକଙ୍କୁ ଧନଜୀବନ ଉପରେ ତାଙ୍କର ଦୃଷ୍ଟି ରହିଥିଲା। କିନ୍ତୁ ଅନ୍ୟପଟରେ ତାଙ୍କର ମିସାଇଲ ଗୁଡ଼ିକ ଯେଭଳି ଭାବେ ସେମାନେ ଟାର୍ଗେଟ କରୁଥିଲେ, ଜେଟ୍ ପ୍ଲେନ୍ ଗୁଡ଼ିକ ବା ୱାର ପ୍ଲେନ୍ ଗୁଡ଼ିକ ମଧ୍ୟ ଆକ୍ଟିଭେଟ୍ ହୋଇଥିଲା, କିନ୍ତୁ ସବୁ କିଛି ଫସର ଫାଟି ଯାଇଥିଲା। ଏଇଥିପାଇଁ ଆମର ଏୟାର ଡିଫେନ୍ସ ସିଷ୍ଟମ ସବୁ କିଛି ବାୟୁରେ, ବାୟୁମଣ୍ଡଳର ଉପର ସ୍ତରରେ ହିଁ ଧ୍ୱଂସ କରିଦେଇଥିଲା। ସେଭଳି କିଛି ହତାହତ ବା ସେଭଳି କିଛି ଧନଜୀବନ କ୍ଷତି ଭାରତର ହୋଇନାହିଁ, ଜିରୋ କାଜୁଆଲିଟି ଆମେ କହିପାରିବା। ଏବଂ ଆଉ କିଛି କ୍ଷଣ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରିଫିଂ ମଧ୍ୟ ରହିଛି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବଂ ଏଥିରେ ସ୍ପଷ୍ଟ ହେବ ଭାରତର କାଉଣ୍ଟର ଷ୍ଟ୍ରାଟେଜି, ଭାରତର କାଲି ଯେଭଳି ଭାବେ ଜବାବ ଦେଇଛି ପାକିସ୍ତାନକୁ, କେଉଁ କେଉଁ ଷ୍ଟ୍ରାଟେଜିକ ପଏଣ୍ଟକୁ ନଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ ଯେଉଁଭଳି ଭାବରେ କାଉଣ୍ଟର ଷ୍ଟ୍ରାଟେଜି ବା ନେଇକି ଯେଭଳି ଭାବେ ଗତକାଲି ଭାରତୀୟ ସେନା ଜବାବ ଦେଇଥିଲା ଏବଂ କୌଣସି ପ୍ରକାର ପାକିସ୍ତାନର ସିଭିଲିଆନ୍ସକୁ କ୍ଷୟକ୍ଷତି କରାଯାଇ ନାହିଁ ବା ସେଭଳି କିଛି କୌଣସି ପ୍ରକାର ସେଭଳି କିଛି ଲକ୍ଷ୍ୟ ବି ଉଦ୍ଦେଶ୍ୟ ବି ନଥିଲା ଭାରତୀୟ ସେନାଙ୍କର ଏବଂ ଭାରତ ଏହା ଚାହିଁଥିଲା ଯେ ଆତଙ୍କବାଦୀକୁ ନଷ୍ଟ କରିବା, ପାକିସ୍ତାନ ମାଟିରୁ ଆତଙ୍କବାଦୀଙ୍କ ଗଡ଼କୁ ନଷ୍ଟ କରିବା ଏବଂ ଗତକାଲି ଯେଭଳି ଭାବେ ଭାରତ ମଧ୍ୟ ତାର
ଶିବାନନ୍ଦ, ଆ ଭିତରେ ଇଣ୍ଡିଆନ ଆର୍ମିକୁ ଯଦି ଆମେ ଦେଖିବା, ଆରମ୍ଭରୁ ପେହେଲଗାମ ନରସଂହାର ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଫ୍ରି ହ୍ୟାଣ୍ଡ ଦେଇଥିଲେ, ଆଉ ସେ ଫ୍ରିଡମର ପରିଣତି କେତେ ବଡ଼ ସଫଳତା ଆଣିଦେଲା ଅପରେସନ ସିନ୍ଦୁର ତାହା ଆମେ ଦେଖିଲେ। କିନ୍ତୁ ଏବେ ଯାହା ସୂଚନା ଯେ ଭାରତୀୟ ସେନାକୁ ଆହୁରି ଅଧିକ ପାୱାର ଦିଆଯାଇଛି, ସେନା ତା ନିଜ ହିସାବରେ ସୈନ୍ୟ ସ୍ଥାନାନ୍ତର କରିପାରିବ। ଇଏ ଅଧିକ କ୍ଷମତା ଦେବାର ଅର୍ଥକୁ ବର୍ତ୍ତମାନ ଆମେ କେମିତି ବୁଝିବା? ଇଏ କଣ ଇଣ୍ଡିକେଟ କରୁଛି?
ଦେଖନ୍ତୁ, ପୂର୍ବରୁ ପ୍ରଧାନମନ୍ତ୍ରୀ ଟାଇମ୍ ଆଉ ଟାର୍ଗେଟ ଦେଇଥିଲେ ସେନା ହାତରେ। ଏବେ ସେନାକୁ ମଧ୍ୟ ଆଜି ପ୍ରତିରକ୍ଷା ମନ୍ତ୍ରାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ସ୍ଥଳ ସେନାକୁ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦିଆଗଲା ବା ଟେରିଟୋରିଆଲ ଆର୍ମିକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ ଏବଂ ନିଶ୍ଚିତ ଭାବରେ ସେନାର ବଳ ଆହୁରି ବଢ଼ିବ ଏବଂ ସମସ୍ତ ଏଜେନ୍ସି ଗୁଡ଼ିକ ଯେଭଳି ଭାବରେ ଅର୍ଦ୍ଧସାମରିକ ବଳ ବିଏସ୍ଏଫ୍ ଠାରୁ ଆରମ୍ଭ କରି ସିଆର୍ପିଏଫ୍, ସିଆଇଏସ୍ଏଫ୍ ଏମାନେ ସମସ୍ତେ ମଧ୍ୟ ଯାହାକି ବର୍ଡରକୁ ସେମାନେ ମୁଭମେଣ୍ଟ କରିପାରିବେ, ସେନାର ସହାୟତା ନିମନ୍ତେ ତାଙ୍କୁ ମଧ୍ୟ ସେମାନେ ନିୟୋଜିତ ହୋଇପାରିବେ। ଇଏ ନେଇକି ମଧ୍ୟ ବଡ଼ ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି ଏବଂ ଭାରତ କୌଣସି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ବା କୌଣସି ପ୍ରକାର ସାମାନ୍ୟତମ ତ୍ରୁଟି କରିବା ପାଇଁ ଚାହୁଁନାହିଁ। ସବୁ ପ୍ରକାର ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିଛି ଭାରତ, କାରଣ କୌଣସି ମୁହୂର୍ତ୍ତରେ ବି ପରିସ୍ଥିତି ବଦଳିପାରେ, ସମୟ ପରିବର୍ତ୍ତନ ହୋଇପାରେ। ପାକିସ୍ତାନ ପକ୍ଷରୁ ଯଦି ବଡ଼ ଧରଣର ସେଭଳି କିଛି ଯଦି ହଲଚଲ ଦେଖିବାକୁ ମିଳେ, ଯୁଦ୍ଧ ଭଳି ପରିସ୍ଥିତି ବା ପାକିସ୍ତାନ କିଛି ଅଫିସିଆଲି ଯଦି ଯୁଦ୍ଧ ଡିକ୍ଲେୟାର କରେ, ତାକୁ କିଭଳି ଭାବେ ଭାରତ ସରକାର ଟେକେଲ କରିବେ ସେ ଉପରେ ବର୍ତ୍ତମାନ ଘନ ଘନ ବୈଠକ ଦିଲ୍ଲୀରେ ଦେଖିବାକୁ ମିଳୁଛି। ଅଜିତ ଡୋଭାଲ ଏନ୍ଏସ୍ଏ ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ସବୁ ବ୍ରିଫିଂ କରୁଛନ୍ତି ଏବଂ ସବୁ ମନ୍ତ୍ରାଳୟର କୋଅର୍ଡିନେସନ ଗୋଟେ ପକ୍ଷରେ, ସବୁ ଏଜେନ୍ସିଙ୍କ ମଧ୍ୟରେ ମଧ୍ୟ କୋଅର୍ଡିନେସନର ଯେଭଳି ପ୍ରପର ଭାବରେ ହୋଇପାରିବ ସେ ଦିଗରେ ବର୍ତ୍ତମାନ ଭାରତ ସରକାର ଗୋଟେ ବଡ଼ ଏକ୍ସରସାଇଜ ଆରମ୍ଭ କରିଦେଇଛନ୍ତି।
ନିହାତି କୋଉଠି ନା କୋଉଠି ଯେଉଁଭଳି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଛି, ସେଥିରୁ ତ ଗୋଟେ ପ୍ରକାରର ଇଏ ସଂକେତ ମିଳୁଛି ଯେ ଭାରତ ସରକାର ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବଡ଼ ରଣନୀତି ମଧ୍ୟ ଏଥିପାଇଁ ପ୍ରସ୍ତୁତ ବୋଧହୁଏ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ, କାରଣ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ ବି ରହିଛି।